ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏବେ ରାଜ୍ୟରେ ଏବଂ ଦେଶରେ କରୋନା ଯୋଗୁଁ କିଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ସେସବୁର ଖବର ଆପଣମାନଙ୍କୁ ଜଣା। କିନ୍ତୁ ଶୁଣିବାକୁ ମିଳୁଛି କି ସେପ୍ଟେମ୍ବରରୁ ଖୋଲିବାକୁ ଯାଉଛି ଶିକ୍ଷାନୁଷ୍ଠାନ। ତ କେଉଁଭଳି ଭାବରେ ଖୋଲିବାକୁ ଯାଉଛି, କ'ଣ ରହିଛି ଆ ଉପରେ ଅପଡେଟ୍ସ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ଆପଣଙ୍କୁ ସବୁଦିନ ମିଳୁ ଚାଲିଥିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଖବର ଅନୁସାରେ ସେପ୍ଟେମ୍ବର ମାସରୁ ଖୋଲିବାକୁ ଯାଉଛି ସ୍କୁଲ ଏବଂ ଏଥିପାଇଁ ଯୋଜନା କରିଛି କେନ୍ଦ୍ର। ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ସ୍କୁଲ ଖୋଲିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଯାଉଛି। କେମିତି ଖୋଲିବ, ପିଲାମାନେ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ସେପ୍ଟେମ୍ବର ମାସରୁ ସ୍କୁଲ ଖୋଲିବା ପାଇଁ ଯୋଜନା କରିଛି କେନ୍ଦ୍ର। ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ସ୍କୁଲ ଖୋଲିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଅଛି। କେମିତି ସ୍କୁଲ ଖୋଲିବ ଓ ପିଲାମାନେ କେଉଁଭଳି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ କମିଟି ମନ୍ତ୍ରଣାଳୟ ସ୍ତରରେ ଆଲୋଚନା ହୋଇଅଛି। ଅନଲକ୍ 3 ଅଗଷ୍ଟର ଡେଡଲାଇନ୍ ପରେ ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରସ୍ତୁତ କରିବେ, ଯାହାକୁ ସବୁ ରାଜ୍ୟ ପାଳନ କରିବେ। ସ୍କୁଲ ଖୋଲିବା ନେଇ ଯୋଜନା ହୋଇଛି, ସେଥିରେ ସେପ୍ଟେମ୍ବର ମାସ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ। ସେହିପରି ଛାତ୍ରଛାତ୍ରୀମାନେ 8ରୁ 11 ଏବଂ 12ରୁ 3 ଏଇ ଦୁଇଟି ସିଫ୍ଟରେ କ୍ଲାସ୍ କରିବେ। କ୍ଲାସ୍ରେ ସବୁ ସେକ୍ସନ ପିଲାମାନଙ୍କୁ ଗୋଟିଏ ସିଫ୍ଟରେ ଆସିବାକୁ ଦିଆଯିବ ନାହିଁ। ଅଲ୍ଟରନେଟ୍ରେ କ୍ଲାସ୍ କରିବା ପାଇଁ ସୁଯୋଗ ରହିବ। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ସ୍କୁଲ ଯିବା ପାଇଁ ସୁଯୋଗ ପାଇବେ। ସବୁ ସ୍କୁଲ କୋଭିଡ ପାଇଁ ଦିଆଯାଉଥିବା ଏସ୍ଓପିକୁ ପାଳନ କରିବେ। ତେବେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଲେଟ୍ ହେବ, ତେଣୁ ଅନଲାଇନ୍ କ୍ଲାସ୍ ଜାରି ରଖିବା ପାଇଁ ପ୍ରସ୍ତାବ ରହିଛି। ତେବେ ଏଇଭଳି ଭାବରେ କିଛି ଅପଡେଟ୍ ଆସୁଛି କି ସ୍କୁଲ ଖୋଲିବାକୁ ନେଇ। ତେବେ ସରକାର ବହୁତ ଜଲ୍ଦି ଏହାକୁ ଘୋଷଣା କରିବେ ବୋଲି ସୂଚନା ମଧ୍ୟ ସାମ୍ନାକୁ ଆସିସାରିଲାଣି କି ସେପ୍ଟେମ୍ବର ମାସରୁ ହିଁ ସ୍କୁଲ ଖୋଲିବା ପାଇଁ ଅଲଗା ଅଲଗା ସିଫ୍ଟରେ ଏବେ ଖବର ଆସୁ। ତ ଏଇ ଖବରରୁ ଏତିକି ଜଣାପଡ଼ୁଛି କି ଯଦି ପରିସ୍ଥିତି ଭଲ ରହିଲା, ତାହେଲେ ଯଥାଶୀଘ୍ର ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ଆରମ୍ଭ ହୋଇଯିବ। ଯଦି ଆପଣମାନଙ୍କୁ ଏଇ ଖବରଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିନିଅନ୍ତୁ ଯେଉଁ ପିଲାମାନେ ଏବେ ସ୍କୁଲ କଲେଜ ଯାଉଛନ୍ତି ତାଙ୍କର ବାପା ମା କିମ୍ବା ରିଲେଟିଭ୍ସ ମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ ଅଲଗା କିଛି ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ିକ ଏଣ୍ଟରଟେନମେଣ୍ଟ ସହିତ ରିଲେଟେଡ୍ କିମ୍ବା ରହିଛି ଭ୍ଲଗ୍ସ ରିଲେଟେଡ୍, ତାହେଲେ ଡେଫିନେଟଲି ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ଯାଇ ଭିଡ଼ିଓଜ୍ ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।